ନାବାର୍ଡ ସହଯୋଗରେ ପିପଲ ଟ୍ରି ଭେଞ୍ଚର ତରଫରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପରମାନନ୍ଦପୁରଠାରେ ଏକ 30 ଦିନିଆ ପ୍ଲମ୍ବର ଜେନେରାଲ ଟ୍ରେଡର ଦକ୍ଷତା ବୃଦ୍ଧି ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 30 ପ୍ରାର୍ଥୀ ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ 27 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରିସମାପ୍ତି ଉପଲକ୍ଷେ ଜ୍ଞାନକ୍ଷେତ୍ରଠାରେ ଏକ ବିଦାୟକାଳୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଲ୍ଡିଏମ୍ ଶ୍ରୀ ଧ୍ରୁବ ପ୍ରସାଦ ସିଂ ମୁଖ୍ୟ ଅତିଥି ଏବଂ ନାବାର୍ଡ କଳାହାଣ୍ଡିର ଡିଡିଏମ୍ ଶ୍ରୀ ମଳୟ କୁମାର ମେହେର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଏଏଫ୍ସି କଳାହାଣ୍ଡି ପ୍ରୋଜେକ୍ଟ ମ୍ୟାନେଜର କୃଷ୍ଣଚନ୍ଦ୍ର ମିଶ୍ର, ଜିଲ୍ଲା ନିଯୁକ୍ତି କାର୍ଯ୍ୟାଳୟର କୋର୍ଡିନେଟର ଶ୍ରୀମନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କୁ ପୂର୍ଣ୍ଣ ରୋଜଗାରକ୍ଷମ ହେବା ପାଇଁ ଉଦ୍ବୋଧନ ଦେବା ସହିତ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଚାକିରି ନିଯୁକ୍ତି ପ୍ରମାଣପତ୍ର ବଣ୍ଟନ କରିଥିଲେ। ମୋଟ 17 କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଧ୍ରୁବ ପ୍ରସାଦ ସିଂ ସମସ୍ତ ପ୍ରାର୍ଥୀମାନଙ୍କୁ ଚାକିରିରେ ଯୋଗଦାନ କରିବା ପାଇଁ ପ୍ରୋତ୍ସାହିତ କରିବା ସହିତ ସ୍ୱରୋଜଗାରକ୍ଷମ ହେବାକୁ ଇଚ୍ଛୁକ ପ୍ରାର୍ଥୀଙ୍କୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମିଳୁଥିବା ଲୋନ୍ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ପିପଲ ଟ୍ରିର ଭବାନୀପାଟଣା ସେଣ୍ଟର ହେଡ୍ ଶ୍ରୀ ଉପେନ୍ଦ୍ର ସେନାପତି ପରିଚାଳନା କରିଥିଲେ ଏବଂ ସେ ଆଶା ପୋଷଣ କରିଥିଲେ କି ପଶ୍ଚିମ ଓଡ଼ିଶା ବେକାର ଭାଇ ଓ ଭଉଣୀମାନେ ବିଭିନ୍ନ ନିଯୁକ୍ତି ଭିତ୍ତିକ ଟ୍ରେନିଂରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ନିଜ ନିଜର ମାଟିର ନାମ ଉଜ୍ଜଳ କରନ୍ତୁ।
ଏଇଟା ଆକ୍ଚୁଆଲି ନାବାର୍ଡ଼ ସ୍ପନ୍ସରସିପ୍ରେ ଟ୍ରିପଲ୍ ଟ୍ରି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରିଥିଲେ ପିଲାମାନଙ୍କୁ ପ୍ଲମ୍ବର କାମ ଶିଖିବା ପାଇଁ। ଯେହେତୁ ଏଠି ଆଜିକାଲି ଘର ତିଆରିର ସବୁଆଡ଼େ ଚାଲିଛି ଏବଂ ତାହାର ବହୁତ ଅପରଚ୍ୟୁନିଟି ଅଛି, ତେଣୁକରି କେମିତି କରି ଆମ ପିଲାମାନେ କାମ ଶିଖିକରି କିଛି ସ୍ୱାବଲମ୍ବୀ ହେବେ, ମେନ୍ ଉଦ୍ଦେଶ୍ୟ ଏଇଟା। ସମସ୍ତଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି।
ସାର୍, ବର୍ତ୍ତମାନ କେତେ
ଟ୍ରି କରୁଛି, ଏଇଟା ତାଙ୍କର ସେକେଣ୍ଡ ବ୍ୟାଚ୍। 30 30 60 ଜଣଙ୍କୁ ଟ୍ରେନିଂ ଦେଲେଣି।
ଆଚ୍ଛା ସାର୍, ସେମାନଙ୍କ ବ୍ୟବସ୍ଥା ଅଛି?
ହଁ, ତାଙ୍କର ପ୍ଲେସମେଣ୍ଟ ସୁବିଧାରେ ଅଛି। ଆଜି ବି ସେମାନେ କିଛି ପିଲାକୁ ପ୍ଲେସମେଣ୍ଟ ଦେଇଛନ୍ତି, ଆଗରୁ ବି କିଛି ଦେଇଥିଲେ। ଆଉ ଯେଉଁମାନେ ରହିଗଲେ, ସେମାନେ ଡିଫରେଣ୍ଟ କମ୍ପାନୀ ଗୁଡ଼ାକୁ କଣ୍ଟାକ୍ଟ କରୁଛନ୍ତି ଏବଂ ତାର ବ୍ୟବସ୍ଥା କରିବେ।
ମୁଁ ଉପେନ୍ଦ୍ର ସେନାପତି, ସେଣ୍ଟର ହେଡ଼୍ ଅଫିସର। NABARD funding ତରଫରୁ ଆମେ ଏବେ କୋଭିଡ଼ କଟକଣା ଯେହେତୁ ଥିଲା, ଆମେ ପ୍ଲମ୍ବର ଜେନେରାଲ ଖାଲି ଗୋଟେ ଟ୍ରେଡ଼୍ ଉପରେ ଟ୍ରେନିଂ ଦେଉଥିଲୁ ସାର୍। ଆଉ ରେସିଡେଣ୍ଟାଲ ଟ୍ରେନିଂଟା ସାର୍, ଏଥିରେ ଆମେ ପିଲାଙ୍କୁ ରହିବା ଆଉ କ୍ୱାଲିଟି ଏଜୁକେସନ୍ ସାଙ୍ଗରେ ହିଁ ଶିଖାଉଥିଲୁ। ତାପରେ ଆଜି ସେମାନେ ପାସ୍ ଆଉଟ୍ ହେଲା ପରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା ସାର୍। ଆମର 30 ପିଲାଙ୍କ ଭିତରୁ 27 ପିଲା ପାସ୍ ଆଉଟ୍ ହେଲା ସାର୍। ଆଉ ସେମାନଙ୍କ ଭିତରୁ ଆଜି ଆମେ 17 ଜଣଙ୍କୁ ଅଫର୍ ଲେଟର୍ ଦେଇଛୁ। ଆଉ ହେଇପାରେ କି ଆଉ କିଛି ପିଲାମାନଙ୍କୁ ଆମେ ଅଫର୍ ଲେଟର୍ ଦେଇଦେବା ସାର୍।
ସାର୍, ବର୍ତ୍ତମାନ
ଏତିକି କହିବା ସାର୍ କି ପିପଲ୍ ଟ୍ରି ଗୋଟେ ମାଧ୍ୟମ ତାଙ୍କୁ ରୋଜଗାରକ୍ଷମ କରାଇବା ପାଇଁ। ଆଉ ଯେ ଯାଏ ସେମାନେ ରୋଜଗାରକ୍ଷମ ହେଇପାରିବେନି, ଦେଶ ଆଗେଇବେନି। ତ ଯେଉଁମାନଙ୍କୁ ଯେଉଁ ଜିନିଷରେ, ଯେଉଁ ଟ୍ରେଡ଼ରେ ଇଚ୍ଛା ଅଛି, ସେମାନେ ସେ ଜିନିଷ ନିଜର ଶତ ପ୍ରତିଶତ ଦେଇକି କରିବା କଥା ସାର୍। ଯୋଗୁଁ ଆମେ ଗୋଟେ ଟ୍ରେଡ଼୍ ହିଁ ଆରମ୍ଭ କରିଥିଲୁ। ଏବେ କଳାହାଣ୍ଡିରେ ଯେଉଁ ଯେଉଁ ଟ୍ରେଡ଼ର ନିଡ଼୍ ଅଛି ସାର୍, ଇଲେକ୍ଟ୍ରିସିଆନ୍, ମୋବାଇଲ ରିପେୟାରିଂ କି ଅନ୍ୟ ଯେକୌଣସି ପ୍ରକାର ଯଦି ନିଡ଼୍ ରହି ଆମେ ଦେଖିବା ସାର୍, ଆମେ ସେ ଟ୍ରେଡ଼୍ ବି ଆରମ୍ଭ କରାଇ ଦେଇପାରିବା ସାର୍। ଆମର ଫୋକସ୍ ଅଛି ସାର୍ କି କଳାହାଣ୍ଡିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ୟୁଥ୍କୁ ଆମେ ସ୍କିଲ୍ ଟ୍ରେନିଂ ଦେବାର ଅଛି। ନାଇଁ, not only Kalahandi sir, but also କି ପଶ୍ଚିମ ଓଡ଼ିଶାର ୟୁଥ୍ମାନଙ୍କୁ ଆମେ ସ୍କିଲଫୁଲ୍ କରାଇବାର ଅଛି ସାର୍।
ସାର୍, ଆପଣ
ଡିଷ୍ଟ୍ରିକ୍ଟର ଇଚ୍ଛୁକ ବ୍ୟକ୍ତି ଆମ ପାଖରେ ରେସିଡେଣ୍ଟାଲ ଟ୍ରେନିଂ ନେଇପାରିବ ସାର୍।
ମୋ ନାଁ ରାକେଶ ଦାସ। ମୁଁ ପିପଲ୍ ଟ୍ରି ଓଡ଼ିଶାର ଷ୍ଟେଟ୍ ହେଡ଼୍ ହିସାବରେ କାମ କରୁଛି। ବର୍ତ୍ତମାନ ଆମେ ପିଲାମାନଙ୍କୁ ପ୍ଲେସମେଣ୍ଟରେ ଆମେ ବାଙ୍ଗାଲୋରରେ ଗୋଟେ କମ୍ପାନୀ ଚୁଜ୍ କରୁଛୁ, ଯିଏକି 8 ଘଣ୍ଟାକୁ 12,000 ଟଙ୍କା କରିକି ଦେବ ବୋଲି ତାଙ୍କ ସାଙ୍ଗରେ ଆମର କଥା ଲାଗିଛି। ତ ପିଲାମାନେ ବାଙ୍ଗାଲୋର ହୋସୁରରେ ପ୍ଲେସମେଣ୍ଟ ଜଏନ୍ କରୁଛନ୍ତି। ଆଗାମୀ ଦିନରେ ଆମେ ଇଚ୍ଛା କରୁଛୁ ଯେ କିଛି ଅଲଗା ଟ୍ରେଡ଼୍ ଯେଉଁଟା ଆଣିବୁ କି ଇଣ୍ଡଷ୍ଟ୍ରି ବେସିକ୍ ଟ୍ରେଡ଼୍ ଆମେ ଚାହୁଁଛୁ, ଯେମିତିକି ଇଲେକ୍ଟ୍ରିସିଆନ୍ ଦରକାର ହେଉଛି ଇଣ୍ଡଷ୍ଟ୍ରିରେ ବେଶୀ, ଯେମିତିକି ୱେଲ୍ଡର ଦରକାର ହେଉଛି। ଯଦି ସେ ଉପରେ ଆମେ ଟ୍ରେନିଂ ଦେଇପାରିବୁ, ସେଇଟା ଆମର କୃତିତ୍ୱ ବୋଲି ଆମେ ଜାଣିବୁ।